ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଓ ଖୋର୍ଦ୍ଧା ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଓ ଖୋର୍ଦ୍ଧା ଶାଖା ତରଫରୁ ଅଲଗା ଅଲଗା ଜାଗାରେ ବୃକ୍ଷରୋପଣ କରାଯାଇଛି ଓ କିଛି ପୂର୍ବରୁ ଲଗାଯାଇଥିବା ବୃକ୍ଷରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରଷ୍ଟର ଉପାଧ୍ୟକ୍ଷ ଶ୍ରୀ ସନ୍ତୋଷ ଦାସ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ କବଳରେ ଥିବା ସହିତ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ, ଅଦିନିଆ ବର୍ଷା ଓ ସାମୁଦ୍ରିକ ଝଡ଼ ପୃଥିବୀ ଆଗରେ ଘାତକ ହୋଇ ଛିଡ଼ା ହୋଇଛି। ତେଣୁ ପରିବେଶବିତ୍ମାନେ ସତର୍କ କରାଇ ଦେଲେଣି ଯେ ଏବେଠାରୁ ବ୍ୟାପକ ବୃକ୍ଷରୋପଣ କରାନଗଲେ ପୃଥିବୀ ପୃଷ୍ଠରେ ଜୀବଜଗତର ଆୟୁଷ ଆଉ ବେଶୀ ଦିନ ନୁହେଁ। ଆଉ ଅନୁଷ୍ଠାନର ଯୁବ ସମାଜସେବିକା ସୁଶ୍ରୀ ରାଜଶ୍ରୀ ଦାସ କହିଛନ୍ତି ଯେ ଦେଶର ପରିବେଶ ପ୍ରଦୂଷଣ, ବୃକ୍ଷହାନିକୁ ନେଇ ଆମେ ଆମର ସରକାର ମଧ୍ୟ ବହୁତ ଚିନ୍ତିତ ଅଛନ୍ତି ଓ ପ୍ରତିବର୍ଷ ଏହି ମୌସୁମୀ ଆଗମନ ଓ ବର୍ଷା ଋତୁରେ ସରକାରଙ୍କ ତରଫରୁ ଲକ୍ଷାଧିକ ବୃକ୍ଷରୋପଣ କରାଯାଉଛି। କିନ୍ତୁ ଏହାକୁ ଆଜିର ଜନସମୁଦାୟ ଗୁରୁତ୍ୱର ସହିତ ନେଉନଥିବାରୁ ତାହା ବହୁତ ନଷ୍ଟ ମଧ୍ୟ ହୋଇଯାଉଛି। ଏହା ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ କେମିତିରୁ କେମିତି ଅଧିକରୁ ଅଧିକ ବୃକ୍ଷରୋପଣ ସହିତ ଏହାର ରକ୍ଷଣାବେକ୍ଷଣ କରାଯିବ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ଶୁଭ୍ରକାନ୍ତ ସାମଲ, ସନ୍ତୋଷ ଦାସ, ନାରାୟଣ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ବେହେରା, ରାଜଶ୍ରୀ ଦାସ, ସୁବାସିନୀ ନାୟକ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱର ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍। ଆସ୍ଥା।